ପାରାଦୀପ ଉପକଣ୍ଠ ଗଡ଼ ଗେଟ୍ ବଜାର ପାଖରେ ଉଦ୍ଘାଟିତ ହେଲା ପାରାଦୀପ ୟୁଉଥ୍ ଭଏସ୍ କାର୍ଯ୍ୟକ୍ରମ। ପାରାଦୀପ ୟୁଉଥ୍ ଭଏସର କାର୍ଯ୍ୟାଳୟ। ପାରାଦୀପରେ ବିଭିନ୍ନ ଶିଳ୍ପ କାରଖାନା ଗୋଟିକ ପରେ ଗୋଟିଏ ଗଢ଼ି ଉଠୁଥିବା ବେଳେ ପାରାଦୀପର ସ୍ଥାନୀୟ ଯୁବକ ବେକାର ହୋଇ ବସିଛନ୍ତି। ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଅନେକ ଜମି ଦେଇ ଆଜି ଜୀବିକା ପାଇବା କଷ୍ଟ ହୋଇପଡ଼ିଛି। ଯୁବକମାନଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଏହି ସଂଗଠନ ଗଠନ କରାଯାଇଥିବା ଓ ଆଗକୁ ଏହି ସଂଗଠନ ଯୁବକଙ୍କ ପାଇଁ କାର୍ଯ୍ୟ କରିବ ବୋଲି ଏହାର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଗଡ଼ ଗେଟ୍ ବଜାର ପାଖରେ ଏହାର କାର୍ଯ୍ୟାଳୟ ଉଦ୍ଘାଟିତ ହେବା ସହ କର୍ମକର୍ତ୍ତାମାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା।
ସତ୍ୟପ୍ରକାଶ ମହାନ୍ତି, ପାରାଦୀପ ୟୁଉଥ୍ ଭଏସ୍ ସଭାପତି। ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ପାରାଦୀପ ୟୁଉଥ୍ ଭଏସର ନୂତନ ଅଫିସ ଘର ଆଜି ଉଦ୍ଘାଟନ କରାଗଲା। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଠି ପାରାଦୀପ ୟୁଉଥ୍ ଭଏସ୍ ମାନେ ପାରାଦୀପ ଯୁବକମାନଙ୍କ ସ୍ୱର। ଏ ଆଞ୍ଚଳିକ ଯେତେ ଯୁବକମାନେ ଅଛନ୍ତି, ୟୁଥମାନଙ୍କୁ ସମସ୍ତଙ୍କୁ ଏକଜୁଟ କରିକି ଆମର ମୁଖ୍ୟ ଯେଉଁଟା ସମସ୍ୟା ରହିଛି ଏଠି, ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପିଲାମାନଙ୍କୁ ବେକାରୀ କେମିତି ଦୂର କରାଯିବ, ନିଯୁକ୍ତି ଦିଆଯିବ, ତାପରେ ଠିକା କାମ କେମିତି ସ୍ଥାନୀୟ ପିଲା କାର୍ଯ୍ୟକ୍ରମ କାମ କରିବେ ଏବଂ ବିଭିନ୍ନ ସମସ୍ୟା ଯେଉଁ ରହିଛି।
ସଞ୍ଜୟ କୁମାର ବେହେରା, ଆଡ଼ଭାଇଜର, ପାରାଦୀପ ୟୁଉଥ୍ ଭଏସ୍। ଆଜି ପାରାଦୀପ ଗଡ଼ଠାରେ ପାରାଦୀପ ୟୁଉଥ୍ ଭଏସର ଏକ କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା। ପାରାଦୀପ ଏକ ଆନ୍ତର୍ଜାତୀୟ ବନ୍ଦର। ଏହି ବନ୍ଦରକୁ ଭିତ୍ତି କରି ପାରାଦୀପ ଅଞ୍ଚଳରେ ଶହ ଶହ ସଂଖ୍ୟାରେ କଳକାରଖାନା ଗଢ଼ି ଉଠିଲା। ଏ ଅଞ୍ଚଳ ଲୋକମାନେ ପାଣି ଦେଲେ, ଜମି ଦେଲେ, ପବନ ମଧ୍ୟ ଦେଲେ। ପ୍ରତିଦିନ ଦୁର୍ଘଟଣା ଲୋକମାନେ ମୃତ୍ୟୁବରଣ କଲେ। ତା ସତ୍ତ୍ୱେ ଏ ଅଞ୍ଚଳ ଲୋକମାନଙ୍କ ସେମିତି କିଛି ବିକାଶ ହେଲା ନାହିଁ। ଏ ଅଞ୍ଚଳ ଲୋକମାନେ ଯାହା ଆଶା କରିଥିଲେ ଯେ ସେମାନଙ୍କର ଉନ୍ନତି ହେବ ବୋଲି, ତା ଉନ୍ନତି ହେଲା ନାହିଁ। ଏ ଅଞ୍ଚଳ ଯୁବକମାନେ ବେକାରୀ ହୋଇଗଲେ। ବାହାର ଅଞ୍ଚଳ ଲୋକମାନେ ଆସି ଠିକାଦାରୀ କାମ କଲେ, ନିଯୁକ୍ତି ପାଇଲେ। କିନ୍ତୁ ଆମେ କେବଳ ଦର୍ଶକ ସାଜି ଦେଖିଲୁ। ଦୀପତଳ ଅନ୍ଧାର ପରି ଆମେମାନେ ପଛକୁ ପଛୁ ଚାଲିଗଲୁ। ତେଣୁ ଏହି ଅବସ୍ଥାରେ ପାରାଦୀପ ୟୁଉଥ୍ ଭଏସ୍ ଏକ ସଂଗଠନ ଗଢ଼ି ଉଠିଲା ଏବଂ ଇଏ ସଂଗଠନ ପାରାଦୀପରେ ଯେତେ ଦୁର୍ନୀତି ହେଉଛି ତା'ର ପ୍ରତିବାଦ କରିବ, ଏ ଅଞ୍ଚଳ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ କାର୍ଯ୍ୟ କରିବ ଏବଂ ଲୋକମାନେ କେମିତି ଠିକା କାମ ପାଇବେ, ଲୋକମାନେ କେମିତି ଉନ୍ନତି ହେବ, ସେ ବିଷୟରେ କାର୍ଯ୍ୟ କରିବ ବୋଲି ଆଜିର ଏ ଦିନରେ ସଂକଳ୍ପ ନିଆଯାଇଛି। ତେଣୁ ଆମେ ଅନୁଷ୍ଠାନରେ ଅଛୁ ଏବଂ ଅନୁଷ୍ଠାନକୁ କେମିତି ସାହାଯ୍ୟ କରିବୁ, ଏ ଅଞ୍ଚଳ ଲୋକମାନେ କେମିତି ସୁଖ ସୁବିଧା ପାଇବେ, ତା ପାଇଁ କାର୍ଯ୍ୟ କରିବୁ।
କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।